ସମସ୍ତେ ଟିକେ ତାଳି ଦିଅନ୍ତୁ, ସମ୍ମାନ।
ନିହାତି କେବେ ସ୍ୱପ୍ନରେ ବି କେବେ ଭାବିନଥିଲି ଯେ ମୋତେ କେବେ ବି ଅରିନ୍ଦମର ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେବାକୁ ପଡ଼ିବ। କିନ୍ତୁ 3 ବର୍ଷ ହେଇଗଲାଣି, ଆପଣ ସମସ୍ତେ ଦେଖିଛନ୍ତି, ସାରା ରାଜ୍ୟ କ'ଣ ସାରା ଦେଶ ଦେଖିଛି ଯେ ସଂଘର୍ଷ କରୁଥିଲା, ରିପୋର୍ଟିଂ କରୁଥିଲା ଏବଂ ତା'ର ଦୁଃଖଦ ଘଟଣା, ସୀତାରାମ ବାବୁ ହୁଅନ୍ତୁ, ସେ ଗଜରାଜ ହେଉ ଏବଂ ଅରିନ୍ଦମ ହୁଅନ୍ତୁ, ଆମେ ସମସ୍ତେ ଆଖି ଆଗରେ ଦେଖିଛେ, ଆଖି ସାମ୍ନାରେ ତିନିଟା ଜୀବନ ଚାଲିଗଲା। ମାନସକୁ ଧନ୍ୟବାଦ ଦେବି, ସେତେବେଳେ ବି ସେ ଉଦ୍ୟମ କରିକି କିଛି ଲୋକଙ୍କ ଜୀବନ ବଞ୍ଚେଇଥିଲେ ଏବଂ ଏଭଳି ଏକ ନିଆରା କାର୍ଯ୍ୟକ୍ରମର ସେ ଆୟୋଜନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ସଭା। ଇଏ କେବଳ ଆମ ସାମ୍ବାଦିକମାନଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଇଏ ଗୋଟେ ପ୍ରେରଣା ନିଶ୍ଚୟ ଯେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରୁଛନ୍ତି। ଆମେ ସମସ୍ତେ କେବେ ଆମକୁ ଭୁଲିବା ପାଇଁ ଦେଇନାହାନ୍ତି ଯେ ଅରିନ୍ଦମ ହୁଅନ୍ତୁ, ସୀତାରାମ ବାବୁ ହୁଅନ୍ତୁ ବା ସେ କୁନି ଗଜରାଜ ହଉ, ଏବଂ ଆମେ ସମସ୍ତେ ମନେ ପକାଉଛେ। ଅରିନ୍ଦମଙ୍କ କଥା ଯଦି କହିବି, ଆପଣ ସମସ୍ତେ ଜାଣିଛନ୍ତି ତାଙ୍କ ସାମ୍ବାଦିକତା, ନିର୍ଭୀକତା କୁହନ୍ତୁ, ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜମ୍ କୁହନ୍ତୁ କିମ୍ବା ନ୍ୟାଚୁରାଲ୍ କାଲାମିଟିଜ୍ରେ ସେ ମହାବାତ୍ୟା ହେଉ, ସୁପର ସାଇକ୍ଲୋନ୍ କଥା କହୁ, ଫନି କଥା କୁହନ୍ତୁ, ଆଇଲିନ୍ କଥା କୁହନ୍ତୁ, ହୁଦୁଦ କଥା କୁହନ୍ତୁ କିମ୍ବା ଫ୍ଲଡ଼୍ରେ ଯେତେବେଳେ ବନ୍ୟାଞ୍ଚଳ ପରିଦର୍ଶନ କଥା କୁହନ୍ତୁ, ଏସବୁ ଚିତ୍ରକୁ ବହୁତ ବଢ଼ିଆ ସେ ରାଜ୍ୟବାସୀଙ୍କ ସାମ୍ନାକୁ ଆଣିଥିଲେ ଏବଂ ନିଜ ଜୀବନକୁ କେବେ ସେ କେୟାର ନ କରିକି ଯାଇକି ଲୋକଙ୍କ କଥାକୁ କହୁଥିଲେ, ଲୋକଙ୍କ କଥାକୁ ସାମ୍ନାକୁ ଆଣିଥିଲେ। ଆପଣ ଯେଉଁମାନେ ବି ସାମ୍ବାଦିକ କରିଛନ୍ତି, ତା ସହିତ ହୁଅନ୍ତୁ, ତାଠୁ ସିନିୟର ହୁଅନ୍ତୁ, ଯଦି ମୁଁ ମୋ କଥା ବ୍ୟକ୍ତିଗତ ଭାବେ କହିବି, ତାହେଲେ ନିହାତି ସେ ଗୋଟେ ଇନ୍ସପାୟାର କରିଛି ମୋତେ। ତା'ର ନିର୍ଭୀକ ସାମ୍ବାଦିକତାକୁ, ତା'ର ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜମକୁ, ତା ସହିତ ଦୀର୍ଘ ଦିନ କାମ କରିବାର ମୋତେ ସୁଯୋଗ ମିଳିଥିଲା। ତାଠାରୁ ଅନେକ କିଛି ଶିଖିଛି, ଯେଉଁଟା ଏବେ ରିଅଲାଇଜ୍ ହେଉଛି ଯେ ନାଇଁ, ଏସବୁ ଅରିନ୍ଦମ ଯେତେବେଳେ ତାଠୁ କାମ କରୁଥିଲି, କେଉଁଠି ନା କେଉଁଠି ତାର ଏ କାମ ମୋତେ ପ୍ରଭାବିତ କରିଥିଲା। ସେ ନିହାତି ଅରିନ୍ଦମ ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଆମେ ସମସ୍ତେ ତାକୁ ମନେ ପକାଉଛେ ଏବଂ ସେ ଯେଉଁ କାମ କରିଯାଇଛି, ସେ ଯେଉଁ କାମ କରିଛି, ଯେଉଁ ବାଟ ଦେଖେଇଛି, ସେ ବାଟରେ ଆମେ ସମସ୍ତେ ଚାଲିବା ପାଇଁ ଚେଷ୍ଟା କରିବା। ସାଲିସ ବି ନଥିଲା, କେବେ କେଉଁଠି ମୁଣ୍ଡ ନୁଏଇ ନଥିଲା, ତାକୁ କେବେ କମ୍ପ୍ରମାଇଜ୍ କରିନଥିଲା, ତାକୁ କୌଣସି ଚାପର ବଶବର୍ତ୍ତୀ ହୋଇକି କେବେ ରିପୋର୍ଟିଂ କରିନଥିଲା। ଏଇଟା ହିଁ ଗୋଟେ ରିପୋର୍ଟରର ଧର୍ମ ଯାହା ଥିଲା, ଯାହା ରାଜଧର୍ମ କୁହାଯାଏ ଗୋଟେ ରିପୋର୍ଟର ପାଇଁ, ସେ ତାକୁ ପାଳନ କରିଥିଲା। ଆମ ପାଇଁ ପ୍ରେରଣା। ଆମେ ସମସ୍ତେ ତା ବାଟରେ ଯିବା ପାଇଁ ଚେଷ୍ଟା କରିବା।